ରୋଷେଇ ଘରକୁ ପାରମ୍ପରିକ ଚୁଲି ତଥା କଳା ଧୁଆଁରୁ ମୁକ୍ତ କରିବାକୁ ସରକାର ବିଭିନ୍ନ ସ୍ତରରେ ରନ୍ଧନ ଗ୍ୟାସ ଉପରେ ଗୁରୁତ୍ୱ ଦେଇ ଚାଲିଛନ୍ତି। ଏଥିପାଇଁ ସରକାର ସ୍ତରରେ ଉଜ୍ଜଳା ଯୋଜନାଠାରୁ ଆରମ୍ଭ କରି କେତେ କ'ଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ କିଛି ଅସାଧୁ କଳା ବ୍ୟବସାୟୀଙ୍କ ପାଇଁ ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ, ଯେଉଁଥିପାଇଁ ପଞ୍ଚାୟତର ନିଯୁକ୍ତି ଉଜ୍ଜଳା ଦିଦି ଅଭିଯୋଗ ନେଇ ପହଞ୍ଚିଛନ୍ତି ଟାଙ୍ଗୀ ଥାନାରେ। ସୂଚନା ଅନୁସାରେ ଇନ୍ଧନ ଗ୍ୟାସର ଚୋରା କାରବାର ଦୀର୍ଘଦିନ ଧରି ହୋଇଆସୁଛି। ଲକ୍ଷ ଲକ୍ଷ କଳା ଟଙ୍କାର ମୁନାଫା କମାଉଛନ୍ତି ଚୋରା ଇଣ୍ଡିଆନ ଇନ୍ଧନ ଗ୍ୟାସର ବିତରକ। ସରକାରଙ୍କ କୋଟି କୋଟି ରାଜସ୍ୱ କ୍ଷତି ହେଉଛି। ସରକାରଙ୍କ ନୀତି ନିୟମରେ ଇନ୍ଧନ ଗ୍ୟାସ ଉଜ୍ଜଳା ଦିଦିଙ୍କ ମାଧ୍ୟମରେ ବଣ୍ଟା ନଯାଇ ପ୍ରତି ପଞ୍ଚାୟତରେ ଚୋରା ବେପାର ପଏଣ୍ଟ ନିଯୁକ୍ତି କରିଛନ୍ତି କଟକ ଜିଲ୍ଲା ଜଗତପୁର ଥାନାର ଗୋପୀନାଥପୁର ଇନ୍ଧନ ଗ୍ୟାସ ଗ୍ରାମୀଣ ବିତରକ। କଟକ ଜିଲ୍ଲା ଟାଙ୍ଗୀ ଥାନା ମାଗୁରା ଗ୍ରାମ ପଞ୍ଚାୟତର ଉଜ୍ଜଳା ଦିଦିଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବାକୁ ପଛାଇ ନାହାନ୍ତି ଚୋରା ବେପାରୀ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ଘଟଣାରେ ପୋଲିସ ଚାହୁଁନାହିଁ ମୁଣ୍ଡ ପୂରାଇବାକୁ। ଟାଙ୍ଗୀ ପୋଲିସ କହୁଛନ୍ତି ଏମ୍ଆଇ ପାଖକୁ ଯାଆନ୍ତୁ। ଥାନାରେ ଅଭିଯୋଗକାରୀଙ୍କ ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ଚୋରା ଇନ୍ଧନ ଗ୍ୟାସ ଜବତ କରିବାକୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁରର କିଛି ଜନସାଧାରଣଙ୍କ ଦାବି ହୋଇଛି।
କଳା ଆଜ୍ଞା, ଆପଣଙ୍କ ପରିଚୟ?
ନାମ କୌଶଲ୍ୟା ବେହେରା, ଗ୍ରାମ ରାମପୁର, ଥାନା ଟାଙ୍ଗୀ, ଜିଲ୍ଲା କଟକ।
କ'ଣ ପାଇଁ ଆଜି ଟାଙ୍ଗୀ ଥାନାକୁ ଆସିଛନ୍ତି?
ଆସିଲି ସେ ଜଗନ ଦାସ ଅଢ଼ମପୁର ଗ୍ରାମର ବେନିୟମ ଚୋରା ଗ୍ୟାସ୍ କାରବାର କରିଥିବାରୁ ଅଭିଯୋଗ କରିବାକୁ ଆସିଥିଲି।
କେଉଁଠୁ ଚୋରା ଗ୍ୟାସ୍ ଆଣୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଜାଣିନି ସେ କେଉଁଠୁ ଆଣୁଛି, କିନ୍ତୁ ଚୋରା ଗ୍ୟାସ୍ ଆଣିକି ବେପାର କରୁଛି କହିବାରୁ ହତ୍ୟା ଧମକ ବା ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି।
ଆପଣଙ୍କର ସେଥିରେ କ'ଣ ସମ୍ପର୍କ ଅଛି? ଆପଣ କିଏ ତାକୁ ପ୍ରତିବାଦ କରିବାକୁ?
ଉଜଲା ଦିଦି, ମାଗୁରା ଧାନମଣ୍ଡଳର ଉଜଲା ଦିଦି।
ଆଉ ଆପଣଙ୍କର କାମ?
ମୋର ଇଏ ରନ୍ଧନ ଗ୍ୟାସ୍ ଟୋଟାଲି ତାର ମୁଁ ଚାର୍ଜେସରେ ରହିଥିଲି, ଯେହେତୁ ଲୋକମାନେ କେମିତି କ'ଣ ଗ୍ୟାସ୍ ପାଇବେ ବୁଝାସୁଝା ଭଲ ମନ୍ଦ ମୁଁ କରିଥିଲି।
ଆପଣ କେଉଁଠୁ ଗ୍ୟାସ୍ ଆଣୁଥିଲେ?
ମୁଁ ଗୋପୀନାଥପୁର ଇଣ୍ଡିଆନ୍ ଗ୍ରାମୀଣ ବିତରକରୁ ଆଣୁଥିଲି।
ଆଣୁଥିଲେ। ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଏଇନା ପ୍ରୋବ୍ଲେମ୍ ସେ ଜଗନ ଦାସ ଏମିତି ମୋ ବେନିୟମ ଚୋରା କାରବାର କରୁଛି ଗ୍ୟାସ୍ ଇଏରେ ଆଉ।
କାହାଠୁ ଆଣୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ ମୁଁ ଜାଣିନି କାହାଠୁ ସେ ଆଣୁଛି, କିନ୍ତୁ ସେ ଗ୍ୟାସ୍ ଆଣି ବିକ୍ରି ଡୋର୍ ଟୁ ଡୋର୍।
କାହା ପାଖରୁ ଗ୍ୟାସ୍ଟା ଆଣୁଛି? କେଉଁ ଗ୍ୟାସ୍ ଆଣୁଛି ସିଏ?
ଇଣ୍ଡିଆନ୍ ଗ୍ୟାସ୍ ଆଣୁଛି।
ଇଣ୍ଡିଆନ୍ ଗ୍ୟାସ୍ ଆଣୁଛି। କାହା ପାଖରୁ ଆଣୁଛି ବୋଲି ଆପଣ ଜାଣିଛନ୍ତି?
ନାଇଁ, ମୁଁ ସେଇ ବିଷୟରେ କହିପାରିବିନି।
କାହାଠୁ ଆଣୁଛି ବୋଲି ଆପଣ ଜାଣିପାରୁନାହାନ୍ତି?
ନା, ସେ କାହାଠୁ ଆଣୁଛି ମୁଁ କହିବି ସେ ବିଷୟରେ ଆପଣ ଜଗନ ଦାସକୁ ପଚାରିଲେ ଜଗନ ଦାସ କହିବେ।
ଆମେ ପଚାରିବୁ ନା ପୁଲିସ ପଚାରିବ?
ଆଜ୍ଞା, ପୁଲିସ ପଚାରିବେ।
ପୁଲିସ ପଚାରିବ। ଆପଣ କ'ଣ ଦାବି କରିବାକୁ ଚାହାନ୍ତି?
ମୁଁ ଦାବି କରିବାକୁ ଚାହେଁ, ମୁଁ ଯେହେତୁ ଉଜ୍ଜଳା ଦିଦି ହିସାବରେ ରହିଛି, ମୋ କାମ ମୋତେ କରିବାକୁ ଦିଅନ୍ତୁ, ତେଣୁ ମୋତେ ଉଚିତ ନ୍ୟାୟ ଦିଆଯିବା ଦରକାର। ଆଉ ମୁଁ
ଆପଣ ଆଜି ଟାଙ୍ଗୀ ଥାନାକୁ ଆସିଥିଲେ, ଟାଙ୍ଗୀ ଥାନାର ସାର୍ କ'ଣ କହିଲେ ଆପଣଙ୍କୁ?
ସାର୍ ମୋତେ କହୁଛନ୍ତି ଯେ ଆପଣ, ମୁଁ ରିସେଣ୍ଟଲି ମାସ ତଳେ ଆସିଥିଲି ନା, ଆପଣ ଯେହେତୁ ଆମର ମାଲିକ ଯିଏ କମଳାକାନ୍ତ ରାଉତ ଲିଖିତ ହିସାବରେ ଜଣାଇଥିଲେ।
କ'ଣ ଲେଖିକି ଲିଖିତ ଜଣାଇଥିଲେ?
ଦେଇଥିଲେ ଯେ ଗାଡ଼ି ତା ଘରକୁ ଯିବ ନାହିଁ କି ତାକୁ ଗ୍ୟାସ୍ ଦବନି ବୋଲି ଲିଖିତ ଆକାରରେ ମୋତେ ଜଣାଇଥିଲେ। ଜଣାଇବାରୁ ସେଇ କଥା ସାର୍ଙ୍କୁ କହିବାରୁ ଆଜି ସାର୍ କହୁଛନ୍ତି ଯେ ତମେ ଏମ୍ଆଇକି ଯାଇକି ଦେଖା କରନ୍ତୁ।
କିନ୍ତୁ ଆପଣଙ୍କ ପ୍ରତି ବିପଦ ଅଛି, ଜୀବନ ପ୍ରତି?
ଆଜ୍ଞା, ସେ ହତ୍ୟାର ଧମକ ଦେଉଛି, ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି, ତେଣୁ ମୁଁ
ସାର୍ଙ୍କୁ ଆପଣ କହିଲେନି ହତ୍ୟା ଧମକରେ ସାର୍ଙ୍କୁ, ଟାଙ୍ଗୀ ଥାନା ସାର୍ଙ୍କୁ ଯେ ଆପଣ ହତ୍ୟା ଧମକରେ ଏମ୍ଆଇ କ'ଣ କରିବେ?
ସେଇ କଥା ସେ ଶୁଣିବାକୁ ନାରାଜ। ସେ କହୁଛନ୍ତି ତମେ ଯାଅ ଏମ୍ଆଇ କତିକି।
ଆପଣ କ'ଣ ଆମ ମାଧ୍ୟମରେ ଚାହୁଁଛନ୍ତି?
ମୁଁ ସାର୍ଙ୍କୁ ଅନୁରୋଧ କରି କହୁଛି ଯେ ଏଇ କଥାର ମୋତେ ଆଇନ ଅନୁଯାୟୀ ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସେ କେସ୍ଟା ରେଜିଷ୍ଟ୍ରି କରନ୍ତୁ।
କ'ଣ ଆପଣ ପରିଚୟ?
ମୋ ହରିହର ବେହେରା।
ଆପଣଙ୍କ ଘର, ଜିଲ୍ଲା, ଥାନା?
ଆମ ଘର ଗଣେଶ୍ୱରପୁର, ଟାଙ୍ଗୀ ଆମର ଥାନା ଆଉ ଜିଲ୍ଲା କଟକ।
କାହିଁକି ଆଜି ଟାଙ୍ଗୀ ଥାନାକୁ ଆସିଛନ୍ତି ଆପଣ?
ଉଜ୍ଜଳା ଦିଦି ବେପାର କରୁଥିଲେ।
କିଏ ଉଜ୍ଜଳା ଦିଦି, ତାଙ୍କ ନାଁ?
ସେ କୌଶଲ୍ୟା ବେହେରା।
ହଁ, କ'ଣ ହେଇଛି ଅସୁବିଧା?
ସେ ଗୋଟେ ଜଗନ ଦାସ ବୋଲି ଗୋଟେ ପିଲା, ସେ ରାତିରେ ପଶି ଏଠୁ ସବୁ ଗ୍ୟାସ୍ ସବୁ ଦିନ ରାତିକି ବୋହିକି ଗାଁରେ ପଶିକି ବେପାର କରୁଛି।
ଥାନାକୁ ଆପଣ କାହିଁକି ଆସିଥିଲେ?
ଥାନାକୁ ଆମେ ଆସିଥିଲୁ ଆଇସି ପାଖକୁ ଏଇସବୁ ଜିନିଷ କହିବା ପାଇଁ, ଆଉ ସେ ଆମକୁ ବେପାର କରିଛନ୍ତି। ଆପଣ ଆଇସି ବାବୁ ଏଟା ବୁଝିବେ, ଏଇଟାକୁ ଯେମିତି ହଉ।
ଆଇଆଇସି କ'ଣ ବୁଝିବେ ବେପାର ଉପରେ? ଆଉ କିଛି ଅସୁବିଧା ଅଛି କି? କିଛି ଅଘଟଣ?
ଧମକ ମରଡ଼ କହୁଛି କରିଦେବି, ଧମକ କରିଦେଉଛି।
କିଏ ମର୍ଡର କରିବ କହୁଛି?
ସେ ଜଗନ ଦାସ ଯିଏ।
କାହାକୁ?
ସେ ଉଜ୍ଜଳା ଦିଦିକି।
ଆପଣ ଆଇଆଇସି ସାର୍ଙ୍କୁ ଏ ବିଷୟ ଜଣେଇଲେ?
ଆଜ୍ଞା, ଜଣେଇଲି। ସେ କହୁଛନ୍ତି ଆପଣ ଏଠି ଦେଖ ଯେଉଁଟା ଏମ୍ଆଇ ପାଖକୁ ଜଣାନ୍ତୁ ଏଇଟା।
ଏମ୍ଆଇ ସାର୍ଙ୍କୁ କହିଲେନି? ସାର୍ ଏମ୍ଆଇ କ'ଣ କରିବେ ମର୍ଡର କେସ୍ରେ? ମର୍ଡର କରିଦେବାକୁ କହୁଛି।
ଏମ୍ଆଇ ପାଖକୁ ଜଣାଅ, ତାପରେ ଦେଖିବା କ'ଣ।
କ'ଣ ଆମ ମାଧ୍ୟମରେ ଆଇଆଇସି ସାର୍ଙ୍କୁ ଆପଣ ପ୍ରାର୍ଥନା କରୁଛନ୍ତି?
ପ୍ରାର୍ଥନା କ'ଣ, ଆଇଏସ୍କୁ କହୁଛୁ ସାର୍ ଆମକୁ ଖାଲି ଦୟା କରିକି ସେଇଟାକୁ ଆମ ସେ ଜିନିଷଟାକୁ ଆମ ହାତକୁ ଦିଅନ୍ତୁ। ସେ ଲୋକ
କେସ୍ ରେଜିଷ୍ଟ୍ରି ହେବାକୁ ଆପଣ ଚାହୁଁଛନ୍ତି କି?
କେସ୍ ରେଜିଷ୍ଟ୍ରି ନ କଲେ କେମିତି ହେବ?
କେସ୍ ରେଜିଷ୍ଟ୍ରି ଆକ୍ସନ୍ ନେବାକୁ ଚାହୁଁଛନ୍ତି?
ଆଜ୍ଞା।
ଆମ ମାଧ୍ୟମରେ ଆପଣ ଟାଙ୍ଗୀ ଥାନା ଆଇଆଇସି ମହୋଦୟଙ୍କୁ ଚାହୁଁଛନ୍ତି ସାର୍ଙ୍କୁ?
ଆଜ୍ଞା।
ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ଧୁନା ରଣା, ଆମ ଘର ଚାରିପଦା।
କେଉଁ ପଞ୍ଚାୟତ?
ମାଗୁରା ପଞ୍ଚାୟତ।
ଥାନା, ଜିଲ୍ଲା କେଉଁଟା ଆପଣଙ୍କର?
କଟକ ଜିଲ୍ଲା, ଟାଙ୍ଗୀ ଥାନା।
କ'ଣ ପାଇଁ ଆଜି ଟାଙ୍ଗୀ ଥାନାକୁ ଆସିଛନ୍ତି?
ଆମେ ଆସିଛୁ, ଆମର ଉଜ୍ଜଲା ଦିଦି ସେ ନେଇଥିଲେ ଗ୍ୟାସ୍ ଦାୟିତ୍ୱ।
କ'ଣ ତାଙ୍କ ନାଁ?
ତାଙ୍କ ନାଁଟା କୌଶଲ୍ୟା। ଆଉ ସେ ଦାୟିତ୍ୱ ନେଇଥିଲେ, କିନ୍ତୁ ଆମ ଗ୍ରାମର ଆଉ ଅଢ଼ମପୁର ଜଣେ ଜଗନ ଦାସ, ସିଏ ଚୋରାରେ ଆଣି ଗ୍ୟାସ୍ ବେପାର କରୁଛି। ଦିଦି ଆମର ହଇରାଣ ହେଉଛନ୍ତି। ଆଉ ଏଇସବୁ ଅଭିଯୋଗ ନେଇକି ଟାଙ୍ଗୀ ଥାନାକୁ ଆଇଥିଲୁ। ସେ ବି ଦିଦି ଆଇଥିଲେ ଥରେ ଆଗରୁ, ଜଗନ ଦାସକୁ କହିଥିଲେ, ସିଏ ବି ତାକୁ ଧମକ ଦେଇଛି, ମାରିବା ଧମକ।
ତେଣୁ ଆପଣମାନେ ଟାଙ୍ଗୀ ଥାନାକୁ ଆଜି ଆସିଥିଲେ। ଟାଙ୍ଗୀ ପୁଲିସ ତରଫରୁ କ'ଣ ସାର୍ କହିଲେ?
ସାର୍ କହିଲେ ଆପଣ ଯାଇ ଏମ୍ଆଇକି ଜଣାନ୍ତୁ ଏ କେସ୍। ଆଉ ଯେହେତୁ ସାର୍ଙ୍କୁ କୁହାହେଲା, ଏ ଧମକ ଦିଉଛି ସିଏ କହୁଛି, ସାର୍ କହୁଛନ୍ତି ଏମ୍ଆଇକି ଜଣାନ୍ତୁ।
ସାର୍ଙ୍କୁ କହିଲେନି ସାର୍, ଏମ୍ଆଇ କ'ଣ ଧମକ, ମାରିଦେବା କେସ୍ରେ, ମର୍ଡ଼ର କରିଦେବେ, ହଣାମରା କେସ୍ରେ ଏମ୍ଆଇ କ'ଣ କରିବେ? ସାର୍ଙ୍କୁ ଆପଣ କହିଛନ୍ତି?
ଆଜ୍ଞା।
ସାର୍ କ'ଣ କହିଲେ?
ସାର୍ କହିଲେ ଆପଣ ଯାଆନ୍ତୁ, ଏମ୍ଆଇକି ଜଣାନ୍ତୁ।
ସାର୍ଙ୍କୁ ଦାବି କଲେନି ଆପଣ? କ'ଣ ସାର୍ଙ୍କୁ ଆମ ମାଧ୍ୟମରେ ଦାବି କରିବେ ଟାଙ୍ଗୀ ଥାନା ସାର୍ଙ୍କୁ?
ମିଡ଼ିଆ ଜରିଆରେ ଆମେ ଗଲେ ଟିକେ ଆମକୁ ସୁବିଧା ହେବ।
କ'ଣ ସୁବିଧା ହେବ ଚାହୁଁଛନ୍ତି?
ଆମ ସାର୍ ଜଲ୍ଦି ଆକ୍ସନ୍ ନେବେ।
ଆକ୍ସନ୍ ନେବାକୁ ଆପଣ ଚାହୁଁଛନ୍ତି?
କଟକରୁ ଅଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.